ସେ ଦାରୁଣ ସ୍ୱଭାବ ଶଚୀପତି ପ୍ରତି ବୃତ୍ର ଦୈତ୍ୟ ବିଶ୍ୱାସ କରିଦେଲେ ଅତି। ନିୟମ କରିବାର କିଛି ଦିନ ପରେ ବୃତ୍ରବଧ ଉପାୟ ଚିନ୍ତାରେ ମନରେ ଏକଦା ବିଶ୍ୱକର୍ମା ପୁତ୍ରଙ୍କୁ କହିଲେ, ବାସବରେ ବିଶ୍ୱାସୀ ହେବା ଜାଣି ଭଲେ। ଶୁଣରେ ବାପ ମୋର ବୃତ୍ର ବୀରବର, କହୁଛି ହିତକର ହୋଇବାର ତୋର। ବୈରୀ ହୋଇଥିବା ନରକୁ ବିଶ୍ୱାସ କରିବାର ଉଚିତ ନୁହେଁ ଅବଶ୍ୟ। ବୈରୀ ଅଟେ ଯେବେ ତୋହର ସୁରେଶ, ସଦା ତୋର ପ୍ରୀତି ସେ ଅସୂୟାର ବଶ। ଏହିପରି ଶତ୍ରୁତା ବିଶ୍ୱାସ ପ୍ରକାଶ କରି ନାଶ ହୋଇଲା ପକାଇ ନିଶ୍ୱାସ। ପରମ ପରମାଦରେ ଲମ୍ପଟିଆ ଚୋର, ପର ଦୁଃଖ ଦେଖିଲେ ଆନନ୍ଦ ଅପାର। ପ୍ରତାରକ ଲୋଭୋନ୍ମତ୍ତ ଛିଦ୍ର ଖୋଜେ, ବିଦ୍ୱେଷ ପରାୟଣ ବିଦୁଷ ସମାଜେ। ମାୟାବୀ ମତଗର୍ବ ପର ଉପକାରୀ, ତା ବୁଦ୍ଧିରେ ରହିଛି ପାପବାସ କରି। ମାୟାରେ ବୈମାତୃକ ଗରଭରେ ପଶି, ଗର୍ଭସ୍ଥ ଶିଶୁଟିକୁ ସପ୍ତଭାଗେ ନାଶି। ସେ ପିଲେ କାନ୍ଦିବାରେ ସାତ ସାତ ଭାଗ କରିଣ ଛେଦି ଦେଲେ କେଡ଼େ ତୋର ରାଗ। ଅତଏବ ରେ ପୁତ୍ର ତାକୁ କେଉଁ ରୂପେ ଅନୁଚିତ ବିଶ୍ୱାସ କରିବାରେ ଆପେ। ବିଚାର ଦେଖି ଥରେ ପାପ ଯେ କରିଛି, ଆଉ ଥରେ ସେ ପାପ ତା କିଛି ଲଜ୍ଜା ଅଛି। ବୃତ୍ରଙ୍କୁ ଘୋଟିଥିଲା ଅକାଳ କାଳ ତ, ପିତାଙ୍କର ହିତ ଗିରିରେ ନ ବଳିଲା ଚିତ୍ତ। ବିସ୍ତାରି ବୁଝାଇ ହେଲେ ନ ବୁଝିଲେ, ଆପଣଙ୍କର ସୁହିତ କଥା ନ ଜାଣିଲେ। ଏକ ଦିନେ ସମୁଦ୍ର କୂଳରେ ସନ୍ଧ୍ୟା କାଳରେ ଦାରୁଣ ମୁହୂର୍ତ୍ତରେ ସେଠାରେ ମିଳିଲେ ମହାସୁର ବୃତ୍ରଙ୍କୁ ଦେଖି ଶତକୃତ। ବେଦବର ଦେବାରେ ବର କରି ହେତୁ, ରାତ୍ରି ନାହିଁ କି ଅବା ଦିବସ ନାହିଁ ବା, ଏକାକୀ ବିଜନରେ ଆସିଅଛ ଏହି। ହୋଇଅଛି ସମୟୋଚିତ ଉପସ୍ଥିତ, ବଳେ ହତ କରିବା ଏହାକୁ ଉଚିତ। ଏହିପରି ମନରେ ବିଚାର କରିଣ, ଭଗବାନ ହରିଙ୍କୁ କରନ୍ତେ ସ୍ମରଣ। ଅଭୟ ଶ୍ରୀ ପୁରୁଷ ଉତ୍ତମ ଯେ ଆପେ, ବଜ୍ର ମଧ୍ୟରେ ରହିଲେ ସେ ଅଦୃଶ୍ୟ ରୂପରେ। ବୃତ୍ରବଧ ବିଷୟ ସ୍ଥିର ବୁଦ୍ଧି କରି, ଭାବିଲେ ଏହିପରି ଶଚୀଙ୍କ ବିହାରୀ। ଅଖିଳ ସୁରାସୁର ଗଣ ଏ ଅଜୟ, କିପରି ଯୁଦ୍ଧ ଏହାକୁ କରିବଇ କ୍ଷୟ। ସମୟ ହୋଇଅଛି ଏବେ ନ ମାରିଲେ, ମହତ ବଳଶାଳୀ ବୃତ୍ରକୁ ଠକିଲେ। ରଣ ରୁଗୁଣ ପରକୁ କରିଦେଲେ ରକ୍ଷା, ନାହିଁ ନାହିଁ ନିଜର ମଙ୍ଗଳ ସୁରକ୍ଷା। ଏହିପରି ଚିନ୍ତା କରି ଇନ୍ଦ୍ର ସେଇକ୍ଷଣେ ଦେଖିଲେ ସିନ୍ଧୁ ଜଳେ ଫେନ ଗିରି ସମ। ଏ ନୁହେଁ ଶୁଷ୍କ ଆର୍ଦ୍ର କିବା ଶସ୍ତ୍ର ନୁହେଁ। ଏହିପରି ବିବେଚନା କରି ନିଃସନ୍ଦେହ ନୀଳାରେ ସିନ୍ଧୁ ଜଳ ଫେନ ପୁଞ୍ଜ କରେ ଧରି କରି ପରମ ଭକ୍ତି ସହକାରେ ପରମା ଶକ୍ତିକୁ ସେ କରନ୍ତି ସ୍ମରଣ। କଲେ ଫେନ ମଧ୍ୟେ ଅଂଶ ସଞ୍ଚାରଣ, ଶ୍ରୀହରି ବିଷ୍ଣୁଙ୍କର ଅଧିଷ୍ଠାତ୍ରୀ ବଜ୍ର। ସେ ହରି ଜିଷ୍ଣୁ ଧରି ସ୍ୱକରେ ସହଜ, ଫେନ ପୁଞ୍ଜ ଆବୃତ କରିଣ ସୂତରେ। ନିକ୍ଷେପଣ କରନ୍ତି ବୃତ୍ର ଉଦ୍ଦେଶ୍ୟରେ। ବଜ୍ରାହତ ପର୍ବତ ବତ ସେ ପତିତ ହୋଇଗଲା ତଳେ ସେ ଦୈତ୍ୟ ପତିତ। ଏହିପରି ବୃତ୍ରର ମରଣକୁ ଦେଖି ଆନନ୍ଦିତ ହେଲେ ଅତି ଶତ ଆଖି। ଋଷିଏ ନାନାବିଧି ସ୍ମୃତିବାକ୍ୟ ଭାଷି, ସ୍ତବ୍ଧ କଲେ ଋଷଭ ଦେବତାଙ୍କୁ ଆସି। ଶ୍ରୀଦେବୀଙ୍କର ପ୍ରସାଦ ଦେବଙ୍କର ନାଥ, ପରମକୁ ସଂହାରଣେ ହୋଇଲେ ସମର୍ଥ। ସୁମନସ ସହିତ ହୋଇ ସୁମନସ, ପୂଜିଲେ ଦେବୀ ପଦେ ଦେଇ ସୁମନସ।
ସ୍ତବ୍ଧ ପ୍ରିୟା ଦେବୀଙ୍କର ନାନା ସ୍ତବ୍ଧ କରି ପ୍ରସନ୍ନାସ୍ୟ କରାଇଲେ ତୋଷ ହରି। ନନ୍ଦନ କାନନରେ ପରମ ଶକ୍ତିଙ୍କର ପ୍ରସାଦକୁ ନିର୍ମାଣି ପ୍ରସାଦେ ତାହାଙ୍କର। ସୁପଦ ରାଗମୟୀ ଦେବୀ ପ୍ରତିମୂର୍ତ୍ତି ସ୍ଥାପନ କରି କଲେ ଆଣି ଶଚୀ ସତୀପତି। ସେଇଦିନୁ ସୁରଗଣ ତ୍ରିସନ୍ଧ୍ୟା ସମୟରେ ମହତି ପୂଜା କଲେ ଦେବୀଙ୍କର ପ୍ରିୟେ। ସେଇଦିନୁ ସେଇ ଦେବୀ ଭୁବନେଶ୍ୱରୀ ଦେବୀଙ୍କର ହୋଇଲେ କୂଳ ଅଧୀଶ୍ୱରୀ। ତ୍ରିଭୁବନ ଅଧିପି ଭଗବାନଙ୍କର ଯଥାବିଧି ଅର୍ଚ୍ଚନା କଲେ ପୁରନ୍ଦର। ସୁରଙ୍କର ଦର ପ୍ରଦ ସେଇ ବୃତ୍ରାସୁର ଏହିପରି ମରଣ ଲଭନ୍ତେ ସତ୍ୱରେ। ଚାରିଦିଗେ ବହିଲା ମନ୍ଦ ମନ୍ଦ ବାୟୁ, ଗନ୍ଧର୍ବ ଯକ୍ଷଙ୍କର ଆନନ୍ଦ କେ କହୁ। ରାକ୍ଷସ କିନ୍ନର ଯେ ବୃନ୍ଦାକର ବୃନ୍ଦ ଲାଭ କଲେ ମନରେ ପରମ ଆନନ୍ଦ। ଏହିପରି ଭଗବତୀ ବୃତ୍ତଙ୍କୁ ମୋହିଲେ, ଫେନ ମଧ୍ୟେ ରହନ୍ତେ ସେ ଇନ୍ଦ୍ର ମାଇଲେ। ଏଣୁ ବୃତ୍ତ ନିହତ ବୋଲି ତ୍ରିଲୋକରେ ବିଖ୍ୟାତ ହେଲା ଦେବୀ ସାକ୍ଷାତ ଲୋକରେ। ଇନ୍ଦ୍ର ହସ୍ତେ ସାକ୍ଷାତ ସେ ମାରିଲେ ଯେଣୁ, ବୋଲାଇଲେ ସେ ଇନ୍ଦ୍ର ବୃତ୍ତ ହାଟି ତେଣୁ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଷଷ୍ଠ ସ୍କନ୍ଧର ବୃତ୍ତବଧ ହେବାର 6ଟି ଅଧ୍ୟାୟ ପୂର୍ଣ୍ଣ ହେଲା। ଜୟ ଗୋ ଅଷ୍ଟଦେବୀ ଜୟ, ସେ ବୃତ୍ତ ନିହନ୍ତ କି ସୁମରଣୀ ଚିତ୍ତ। ବାଲାଜଣା କହେ ପ୍ରମୋଦରେ ଗୀତ। ସେ।